ତାମିଲନାଡୁରେ ବିଜୟଙ୍କ ବଡ଼ ବିଜୟ।
அது என்ன 5 வருஷம், அடுத்து வர எல்லா வருஷமும் நீங்க சொல்றத நான் கேட்கிறேன்.
ଡିଏମ୍କେ ଏବଂ ଏଆଇଏଡିଏମ୍କୁ ପଛରେ ପକାଇ ଆଗକୁ ମାଡ଼ି ଚାଲିଛି ଟିଭିକେ ଦଳ। ଇତିହାସ ରଚିଲେ ବିଜୟ ଥାଲପତି।
கான்பிடண்டா இருங்க, நல்லதே நடக்கும், வெற்றி நிச்சயம். மீண்டும் சந்திக்கும் வரை.
ସିନେମା ହିରୋରୁ ଏକାବେଳକେ ବନିଗଲେ ଜନତାଙ୍କ ହିରୋ। ହଁ ଆଜ୍ଞା, ବିଜୟ ଥାଲପତିଙ୍କ ବଡ଼ ବିଜୟ। ତାମିଲନାଡୁରେ ବିଜୟ କରିବେ ନୂଆ ସରକାର। ପୁଣି ଥରେ ତାମିଲନାଡୁରେ ଇତିହାସ ରଚିଛନ୍ତି ବିଜୟ ଥାଲପତି। ସିନେମା ଆଗରେ ହିରୋ ସାଜିଥିଲେ, ଏବେ ଜନତାଙ୍କର ହିରୋ ବନିଗଲେ। ବିଜୟଙ୍କ ବଡ଼ ବିଜୟକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ପୂର୍ବଥର ତାମିଲନାଡୁ ନିର୍ବାଚନରେ ଡିଏମ୍କେ ସରକାର ଗଠନ କରିଥିଲା। ଏମ୍କେ ଷ୍ଟାଲିନ ନିଜେ ମୁଖ୍ୟମନ୍ତ୍ରୀ ବନିଥିଲେ। କିନ୍ତୁ ସମସ୍ତ ଦଳକୁ ପଛରେ ପକାଇଦେଲା ବିଜୟଙ୍କ ଦଳ ଟିଭିକେ। ଏବେ ତାମିଲନାଡୁରେ ନୂଆ ସରକାର ଗଠନ କରିବାକୁ ଯାଉଛି। ଟିଭିକେର ସଭାପତି ବିଜୟ ଥାଲପତି ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ତାମିଲନାଡୁରେ ବିଜୟ ହେବେ ରାଜା। ସିନେମାର ହିରୋ ବନିଥିବା ବିଜୟ ଥାଲପତି ଏବେ ଲୋକଙ୍କ ହିରୋ ବନିବାକୁ ଯାଉଛନ୍ତି। ହଁ ଆଜ୍ଞା, ପାଞ୍ଚଟି ରାଜ୍ୟରେ ଆଜି ନିର୍ବାଚନ ଫଳାଫଳ ବାହାରିବାକୁ ଯାଉଛି: ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀ। ତାରି ଭିତରେ ପଶ୍ଚିମବଙ୍ଗ ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ତାମିଲନାଡୁରେ ବିଜୟ ଥାଲପତିଙ୍କ ବିଜୟ ମଧ୍ୟ ସମସ୍ତଙ୍କୁ ଆକର୍ଷଣ କରିସାରିଛି। ବିଜୟଙ୍କ ଏତେ ବଡ଼ ବିଜୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବହୁତ କମ୍ ଦିନରେ ରାଜନୈତିକ ମଇଦାନରେ ବିଜୟ ଖୁବ୍ ବଡ଼ ସଫଳତା ହାସଲ କରିଛନ୍ତି। ଖୁବ୍ ଶୀଘ୍ର ବିଜୟ ତାମିଲନାଡୁର ରାଜା ବନିବାକୁ ଯାଉଛନ୍ତି। ଗୋଟିଏ ପଟେ ଦେଶରେ ପଶ୍ଚିମବଙ୍ଗର ରାଜନୀତିର ଭୋଟ ଗଣତି ଉଷ୍ମତା ବଢ଼ିବାକୁ ଲାଗିଥିବା ବେଳେ ଅନ୍ୟପଟେ ତାମିଲନାଡୁର ନିର୍ବାଚନ ଫଳାଫଳ ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। ଗୋଟିଏ ପଟେ ବିଜେପି 15 ବର୍ଷ ଧରି ଶାସନ କରି ଆସୁଥିବା ଟିଏମ୍ସିକୁ ଧୂଳିସାତ କରିସାରିଥିବା ବେଳେ ଅନ୍ୟପଟେ କିନ୍ତୁ ବିଜୟ ଥାଲପତି ନୂଆ ଖେଳ ଆରମ୍ଭ କରିଛନ୍ତି। ବିଜୟଙ୍କ ଏତେ ବଡ଼ ବିଜୟ ସାରା ଦେଶରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟି ଯାଇଛି। ସନ୍ଧ୍ୟା ସୁଦ୍ଧା ଭୋଟ ଗଣତି ଥିଲେ ମଧ୍ୟ ତାମିଲନାଡୁରେ ବିଜୟ ସରକାର ଗଠନ କରିବେ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ବିଜୟ ବିଜୟ ବନିବେ। ଖୁବ୍ ଶୀଘ୍ର ବିଜୟ ନୂଆ ସରକାର ଗଠନ କରିବେ ଆଉ ଖୁବ୍ ଶୀଘ୍ର ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ରୂପେ ବିଜୟ ଥଲପତି ଶପଥ ଗ୍ରହଣ କରିବେ। Bureau report, A1 Odia.